ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଏକ ଅଟୋ ଏକ୍ସପୋ ଅନୁଷ୍ଠିତ ହୋଇଛି। ଜୋନାଲ ଅଫିସ ଭୁବନେଶ୍ୱରର ଡେପୁଟି ଜେନେରାଲ ମ୍ୟାନେଜର କୁନ୍ଦନ ଜ୍ୟୋତି ଏହି ଉଦ୍ଘାଟନ କରିଥିଲେ। ଆଞ୍ଚଳିକ କାର୍ଯ୍ୟାଳୟ ଅନୁଗୁଳର ଆଞ୍ଚଳିକ ପ୍ରବନ୍ଧକ ପ୍ରମୋଦ କୁମାର ପ୍ରଧାନ ବି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଦେଖାଯାଇଛି। ତେବେ ଅଟୋ ଏକ୍ସପୋରେ 7ଟି କାର୍ କମ୍ପାନୀର ଡିଲରମାନେ ଭାଗ ନେଇଛନ୍ତି। ଆଉ ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲୁ ରହିବ ବୋଲି ଜଣାପଡ଼ିଛି। ତେବେ ଏହି ଅବସରରେ ମୁଖ୍ୟ ଅତିଥି ଡିଜିଏମ୍ କୁନ୍ଦନ ଜ୍ୟୋତି ମେସର୍ସ ଜଗନ୍ନାଥ ଲୋୟର ଫାର୍ମକୁ ଉଦ୍ଘାଟନ କରିଛନ୍ତି। ଏହି ଫାର୍ମକୁ ମହିଷପାଟ ଏଡିବି ଶାଖାରୁ 6 କୋଟି 50 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ଢେଙ୍କାନାଳ ଜିଲ୍ଲାରେ କାର୍ଯ୍ୟରତ ଗ୍ରାହକ ସେବା କେନ୍ଦ୍ରର ପ୍ରତିନିଧି ବା ସିଏସ୍ପି ଓ ବିଜନେସ୍ କରେସ୍ପଣ୍ଡେଣ୍ଟମାନଙ୍କୁ ଉନ୍ନତମାନର ଗ୍ରାହକ ସେବା ପ୍ରଦାନ କରୁଥିବା କାରଣରୁ ଷ୍ଟେଟ୍ ବ୍ୟାଙ୍କ ବି ସମ୍ବର୍ଦ୍ଧିତ କରିଥିଲା। ଢେଙ୍କାନାଳ ଜିଲ୍ଲାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର 24ଟି ଶାଖା ସହିତ 147ଟି ଗ୍ରାହକ ସେବା କେନ୍ଦ୍ର କାର୍ଯ୍ୟ କରୁଛି। ତେବେ କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କ ଢେଙ୍କାନାଳ ଶାଖାର ମୁଖ୍ୟ ପ୍ରବନ୍ଧକ ବିଜୟ କୁମାର ଶତପଥୀ, ଆର୍ଏସିସି ଢେଙ୍କାନାଳର ମୁଖ୍ୟ ପ୍ରବନ୍ଧକ ମୀନକେତନ ବାର୍ଲେବଡିଆ, ମହିଷପାଟ ଏଡିବି ଶାଖାର ପ୍ରବନ୍ଧକ ସମ୍ବିତ କୁମାର ମହାନ୍ତି, ଢେଙ୍କାନାଳ ବଜାର ଶାଖାର ପ୍ରବନ୍ଧକ ସଚିଦାନନ୍ଦ ଓଝା ଓ ଆଞ୍ଚଳିକ କାର୍ଯ୍ୟାଳୟର ମୁଖ୍ୟ ପ୍ରବନ୍ଧକ ସୁଶାନ୍ତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳରୁ କ୍ୟାମେରାମ୍ୟାନ୍ ଡାର୍ଲିଂ ଡାଲ୍ଟନଙ୍କ ସହ ପ୍ରଦୀପ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।